କ୍ଷତିପୂରଣ ପ୍ରତିବାଦକୁ ନେଇ ରେଞ୍ଜର ଅଫିସରେ ତାଲା ପକାଇଲେ କ୍ଷତିଗ୍ରସ୍ତ ଚାଷୀ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ବୁଗୁଡ଼ାଠାରେ ବାରହା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନେ ରେଞ୍ଜର ଅଫିସରେ ତାଲା ପକାଇ ବସିଥିବା ଦେଖିବାକୁ ମିଳିଛି। ବୁଗୁଡ଼ା ରେଞ୍ଜର ବୁରୁଝୋଳା ଓ ଖୋଳଖାଳି ମୌଜାର 50ରୁ ଉର୍ଦ୍ଧ୍ୱ ଚାଷୀ କ୍ଷତିପୂରଣ ପ୍ରଦାନରେ ପାତର ଅନ୍ତର ନୀତି ଅବଲମ୍ବନ କରି ଅଣଚାଷୀଙ୍କୁ ତାଲିକାରେ ସାମିଲ କରାଯିବା ଏବଂ 2015 ମସିହାରୁ ଏପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିବା ନେଇ ବାରମ୍ବାର ଅଭିଯୋଗ କରିଥିଲେ। ମାତ୍ର ଏଯାବତ୍ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଆଜି ଉକ୍ତ ଦୁଇ ଗ୍ରାମର ଚାଷୀ ତାଲା ପକାଇଥିଲେ। ସେପଟେ ଖବର ପାଇ ବୁଗୁଡ଼ା ରେଞ୍ଜର ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ଉତ୍ତ୍ୟକ୍ତ ଚାଷୀମାନେ ତାଲା ଖୋଲି ଦେଇଥିଲେ। ତେବେ ଆସନ୍ତୁ ଶୁଣିବା ଗ୍ରାମର ଏକ ଚାଷୀ ଜାନକୀ ବଲ୍ଲଭ ରାଉତ କ'ଣ କହିଛନ୍ତି।
ନାଁଟା?
ଜାନକୀ ବଲ୍ଲଭ ରାଉତ, ଖୋଳଖାଳି ଗ୍ରାମ। ମୁଁ 2015ରେ ବାରହା କ୍ଷତି କରିଥିବା ବୁର୍ଝୋଳା ମୌଜା 72 ଖାତାରୁ ଆପ୍ଲାଏ କରିଥିଲି। ବର୍ତ୍ତମାନ ସୁଦ୍ଧା ତାର କ୍ଷତିପୂରଣ ମିଳୁନି। ମୋ ସାଙ୍ଗରେ ଆଉ ମଧ୍ୟ 5 ଜଣ ଆପ୍ଲାଏ କରିଥିଲେ ଖୋଳଖାଳି ମୌଜା ଏବଂ ବୁର୍ଝୋଳା ମୌଜା ଦୁଇଟା ଯାକ ମୌଜାରୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା 2015 ଆଜି ପର୍ଯ୍ୟନ୍ତ କ୍ଷତି ମିଳୁନି। କିନ୍ତୁ କିଛି ଲୋକ ସେ ଭିତରେ ମନମୁଖୀ କରି ଅନ୍ୟ ଲୋକକୁ ମଧ୍ୟ ଦେଉଛନ୍ତି, କିନ୍ତୁ 2015ର ଉଚିତ ଚାଷୀକୁ କ୍ଷତିପୂରଣ ଦିଆଯାଏ, ଅଣଚାଷୀମାନଙ୍କୁ ତାର କ୍ଷତିପୂରଣ ଦିଆଯାଉଛି, ଯାହାର ସୋଲ ଜମି ନଥିବ। ଏଠି ଯାହା ମନମୁଖୀ କାର୍ଯ୍ୟକ୍ରମ ଚାଲିଛି।
ବର୍ତ୍ତମାନ କେତେ ଖଣ୍ଡେ ଜମି ନଷ୍ଟ ହେଇଥିବ ବାରହାରେ?
ମୋର ବର୍ତ୍ତମାନ ମୁଁ ଚାଷ କରିଥିଲି 40 ଏକର। 40 ଏକରରୁ ପ୍ରାୟ 20 ଏକର ଖଣ୍ଡେ ନଷ୍ଟ ହୋଇଛି। ବର୍ତ୍ତମାନ ଗାଁ କମିଟି ତରଫରୁ ଦରଖାସ୍ତ କରାହେଇଥିଲା, ତାପରେ କିଛି ପଦକ୍ଷେପ ନ ଦେବା ଯୋଗୁଁ ଆମେ ଆଜି ଆସିଛୁ ଏଇ ବନ କାର୍ଯ୍ୟାଳୟ ଘେରାଉ କରିବାକୁ। ରେଞ୍ଜର ଆସିକି ପ୍ରତିଶ୍ରୁତି ବର୍ତ୍ତମାନ ଦେଇକି ଗଲେ ଯେ କାଲି ଯାଇକି ଆମେ ତାର ଆକଳନ କରିକି ଉଚିତ କ୍ଷୟକ୍ଷତି ପ୍ରଦାନ କରିବୁ। ଯଦି ଉଚିତ କ୍ଷୟକ୍ଷତି ପ୍ରଦାନ ନ କରନ୍ତି, ଆଗାମୀ ଦିନରେ ଆମେ ଆହୁରି ଜୋରଦାର ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ ଆଉ ଆଇନକୁ ହାତକୁ ନେବାକୁ ମଧ୍ୟ ପଛେଇବୁ ନାହିଁ। ଚାଷୀ କ୍ଷତି ବହୁତ ସହିଲେଣି, ଆଉ ସହିବାକୁ ଧୈର୍ଯ୍ୟ ନାହିଁ।
ଆମର ଦାବି ମାନିନିଅ, ବନ ବିଭାଗ ତ ମାନିନିଅ, ପ୍ରକୃତ କ୍ଷତିପୂରଣ ପାଇବା ଆମର ଦାବି, ବାରହା କ୍ଷତିପୂରଣ ଆମର ଦାବି।
ବନ୍ୟଜନ୍ତୁ, ସମସ୍ତ ପ୍ରକାର ବନ୍ୟଜନ୍ତୁ ଫସଲ କ୍ଷତି କ୍ଷତିପୂରଣ ଦେବା ପାଇଁ ଆମର ଦାବି।
ଅନ୍ୟପଟେ ଏହାର ସମାଧାନ କରିବାରେ ଯଦି ବିଳମ୍ବ ହୁଏ, ତେବେ ଆଇନକୁ ହାତମୁଠାକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଚାଷୀଗଣ। ପୋଲସରାରୁ ଶିବପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।